ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଦୁଇ ଦୁଇଟି ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି। ଗୋଟିଏ ଆପଣମାନେ ଜାଣନ୍ତି, ଯେଉଁ NCTE ବା ନ୍ୟାସନାଲ୍ କାଉନସିଲ୍ ଅଫ୍ ଟିଚର ଏଜୁକେସନ୍ର ଗାଇଡ଼ଲାଇନ୍ ଅନୁସାରେ ପ୍ରାଇମେରୀ ଲେବୁଲରେ ବିଏଡ଼୍ ପିଲାମାନେ ଆପ୍ଲାଏ କରିପାରୁନଥିଲେ। ତ ଆପଣଙ୍କର ନୋଟିସ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି ପୁଣି ଥରେ। 24 ଅଗଷ୍ଟ 2023ର ଯେଉଁ ପବ୍ଲିକ୍ ଗ୍ରିଭେନ୍ସ ଆପଣଙ୍କର ଯାଇଛି ଏବଂ NCTE guideline ଏବଂ ଟେଟ୍ ବା ଟିଚର ଇଲିଜିବିଲିଟି ଟେଷ୍ଟ, ଯେଉଁମାନେ OTET paper 1 ଆଉ ପେପର 2 ବୋଥ୍ କ୍ୱାଲିଫାଇ କରିଛନ୍ତି, ସୁପ୍ରିମକୋର୍ଟଙ୍କର ରାୟ ପରେ ମଧ୍ୟ ବାରମ୍ବାର ଗ୍ରିଭେନ୍ସ, ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ ପାଇଁ ବିଏଡ଼୍ ପିଲାଙ୍କୁ ଏଲାଉ କରାଯାଉ, ସେ ବିଷୟରେ କହିବି। କିନ୍ତୁ ତାଠାରୁ ବଡ଼ ଅପଡ଼େଟ୍ ବର୍ତ୍ତମାନ ସମୟରେ ରହିଛି। ଦେଖନ୍ତୁ, RITEରେ ସମନ୍ୱିତ ଶିକ୍ଷକ ଶିକ୍ଷା ସମ୍ପର୍କିତ ଆଲୋଚନା ଚକ୍ର। 2023 ସୁଦ୍ଧା ଶିକ୍ଷକତା ପାଇଁ IETP ଅର୍ଥାତ୍ ଇଣ୍ଟିଗ୍ରେଟେଡ୍ ଆପଣଙ୍କର ଟିଚର ଟ୍ରେନିଂ ପାଇଁ ଯେଉଁ ବିଏଡ଼୍ ରହିଛି, ସେହି କୋର୍ସ ଆପଣଙ୍କର ସର୍ବନିମ୍ନ ଯୋଗ୍ୟତା ହେବ। ଆପଣ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରାଷ୍ଟ୍ରୀୟ ଶିକ୍ଷକ ଶିକ୍ଷା ପରିଷଦ ବା NCERT, National Council of Teacher Education ଓ ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ସହଭାଗିତାରେ ଯେଉଁ ଆପଣଙ୍କର ରିଜନାଲ୍ ଏଜୁକେସନ୍ ଟ୍ରେନିଂ ସେଣ୍ଟର ରହିଛି, ରବିବାର ଅର୍ଥାତ୍ ଗତକାଲି ଏକ ଦିବସୀୟ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଏବଂ ସମନ୍ୱିତ ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମ IETP, ଅର୍ଥାତ୍ କାଲି ସୋମବାର ଥିଲା, ତା ପୂର୍ବଦିନ ରବିବାର ଦିନ ବୈଠକରେ ଯେଉଁ ସୂଚନା ପ୍ରଦାନ ଅଧିବେଶନ ଅନୁଷ୍ଠିତ ହୋଇଛି। ଏଇଠାରେ କୁହାଯାଇଛି ଯେ ଏସିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପବ୍ଲିକ୍ ହେଲ୍ଥର ବା ଆପଣଙ୍କର ଯେଉଁଟା ଆପଣଙ୍କର ରହିଛି AIEPHର କୁଳପତି ପଦ୍ମଶ୍ରୀ ପ୍ରଫେସର AP Das, NCERT ସଦସ୍ୟ ସଚିବ ସୁଶ୍ରୀ କେସଙ୍ଗ ୱାଇ ସେପ୍ରା କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲା ବେଳେ ଏଥିରେ IETP committee ଅଧ୍ୟକ୍ଷ ପ୍ରଫେସର HCS Rathore, ପ୍ରତିଷ୍ଠାନର ଅଧ୍ୟକ୍ଷ professor PC Agarwal, professor RC Patel, professor IEP ଗୌରମ୍ଭା ପ୍ରମୁଖ ଉପସ୍ଥିତ ଥିଲେ। ଏବଂ ପ୍ରତିଷ୍ଠାନର ଅଧ୍ୟକ୍ଷ ପ୍ରଫେସର ଅଗ୍ରୱାଲ କାର୍ଯ୍ୟକ୍ରମରେ ସ୍ୱାଗତ ଅଭିଭାଷଣ ରଖିଥିଲା ବେଳେ ସେ ସମନ୍ୱିତ ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମ, ଯାହାକି ଆପଣଙ୍କର ITEP ମାଧ୍ୟମରେ ଶିକ୍ଷକ ଶିକ୍ଷାକୁ ରୂପାନ୍ତର କରିବା ପାଇଁ ରାଷ୍ଟ୍ରୀୟ ଶିକ୍ଷାନୀତି ଦୃଷ୍ଟିକୋଣ ଉପରେ ଆଲୋକପାତ କରୁଥିଲେ। ଆପଣମାନେ ଜାଣନ୍ତି, ପୂର୍ବରୁ CT course କରି ବା DElEd course କରି ଆପଣମାନେ ଟିଚର ହେଉଥିଲେ। ପରବର୍ତ୍ତୀ ଅବସ୍ଥାରେ ବିଏଡ଼୍ କରିଦିଆଗଲା ଏବଂ ଏକଥା ମଧ୍ୟ ସମସ୍ତେ ଜାଣନ୍ତି, according to 2020 education policy ଆଗାମୀ ଦିନରେ ବିଏଡ଼୍ ସମସ୍ତଙ୍କ ପାଇଁ ମେଣ୍ଡେଟୋରୀ ରହିବ ଆଉ କମ୍ପଲସରି ରହିବ। ସେଥିପାଇଁ ପିଲାମାନେ ଆପଣ ଦେଖିଥିବେ, ଗ୍ରାଜୁଏସନ୍ ଇଗ୍ନୋରେ ମଧ୍ୟ କରି ପିଲାମାନେ ଇଗ୍ନୋରେ ହେଉ ବା ଆପଣଙ୍କର ଯେଉଁମାନେ ବି ରେଗୁଲାରରେ ମଧ୍ୟ ବିଏଡ଼୍ କୋର୍ସ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହାକି ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ ପାଇଁ ବର୍ତ୍ତମାନ ପ୍ଲାନିଂ ଚାଲିଛି ଏବଂ ଏଇଟା ମଧ୍ୟ ଆପଣଙ୍କର 2023 23 30 ସୁଦ୍ଧା ଯାହାକି ଲାଗୁ କରିବା ପାଇଁ ବର୍ତ୍ତମାନ ସମୟରେ ସର୍ବନିମ୍ନ ଯୋଗ୍ୟତା କରାଯିବ ବୋଲି ଯାହାକି ନିଷ୍ପତ୍ତି ହେଇଛି। ଏବଂ ଯେତେବେଳେ ଦେଖିଥିବେ, 2020ର ଆପଣଙ୍କର ନ୍ୟୁ ଏଜୁକେସନ୍ ପଲିସି ଆସିଲା, ବହୁତ ସାରା ଆପଣଙ୍କର ରିଫର୍ମସ୍ ଆସିଲା, ତା ମଧ୍ୟରୁ ଇଏ ମଧ୍ୟ ଆଉ ଗୋଟିଏ ରିଫର୍ମସ୍। ଏବଂ ଦେଖନ୍ତୁ, ବିଏଡ଼୍ ଯେଉଁ ଆପଣ ରହିଛନ୍ତି, ଦେଖିପାରୁଛନ୍ତି, अभ्यर्थियों की गुहार, ଅର୍ଥାତ୍ ବିଏଡ଼୍ ଆଶାୟୀମାନଙ୍କର ବର୍ତ୍ତମାନ ସମୟରେ ଯାହାକି ଗୁହାରି ରହିଛି, ଯେଉଁଥିରେ ଆପଣମାନେ ଦେଖିପାରିବେ, ବିଏଡ଼୍ अभ्यर्थियों को प्राथमिक शिक्षा कक्षा 1 से 5 तक, ଅର୍ଥାତ୍ ଆପଣଙ୍କର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସେମାନଙ୍କୁ ଯାହାକି KVS, NVS ବା ଆପଣଙ୍କର ବିଭିନ୍ନ ଯେଉଁ ଷ୍ଟେଟ୍ରେ ବିଭିନ୍ନ ସାରା ରିକ୍ରୁଟମେଣ୍ଟ ଆସୁଛି, ସେଥିରେ ସେମାନଙ୍କୁ ସାମିଲ କରିବା ପାଇଁ ଯେଉଁ PRT ବା ପ୍ରାଇମେରୀ ଟିଚରରେ ସାମିଲ କରିବା ପାଇଁକି ନିବେଦନ। ଏବଂ ଆପଣ ଦେଖନ୍ତୁ, କାଲି ସବୁ ଜାଗାରେ ଏଇ ନୋଟିସ୍ ଆପଣମାନେ ଦେଖିଥିବେ, National Council for Teacher Education ବା NCTE, a statutory body of the Government of India, file number ଆପଣ ଦେଖନ୍ତୁ NCTE CP0 ଏବଂ 12/5/2021ର। ଡେଟ୍ ଦେଖନ୍ତୁ 24 ଅଗଷ୍ଟ 2023ର। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, ପବ୍ଲିକ୍ ଗ୍ରିଭାନ୍ସ ରେଜିଷ୍ଟ୍ରେସନ୍ ଗୋଟିଏ ହେଇଛି ଆପଣଙ୍କର। "Sir, with reference to your ଯାହାକି above mention grievance", PG number ମଧ୍ୟ ଆପଣଙ୍କର ମେନସନ୍ ଅଛି। ଡେଟ୍ ଦେଖନ୍ତୁ 18/8/2023। "It is to inform you that you may refer NCTE regulation date 23/8/2010, 29/8/2011, 12/11/2014, 13/11/2019 and 13/10/2021 to regarding minimum qualification for a person to be eligible for appointment as a teacher and teacher eligibility test guideline date 11/2/2021, 9/4/2013, 22/5/2014 and 9/6/2021, which are self explanatory and available at the following link." ଯେଉଁଥିରେ ଆପଣ ଦେଖିଥିବେ, ପୂର୍ବରୁ ଯେଉଁ ମିନିମମ୍ କ୍ୱାଲିଫିକେସନ୍ ଅନୁସାରେ NCTEର ଆପଣଙ୍କର ଗାଇଡ଼ଲାଇନ୍ ଆଉ ଟର୍ମସ୍ ଅନୁସାରେ ବିଏଡ଼୍ ପିଲାମାନେ ପ୍ରାଇମେରୀ ଟିଚର ଆପ୍ଲାଏ କରିପାରୁଥିଲେ। ତ ବର୍ତ୍ତମାନ ଯେତେବେଳେ ସୁପ୍ରିମକୋର୍ଟଙ୍କର ରାୟ ଆସିଲା, ତାପରେ ଆପଣ ଦେଖିଥିବେ ପୁରାପୁରି ବିଭିନ୍ନ ରାଜ୍ୟ ଏବଂ ବିଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳରେ ହାଙ୍ଗାମା ଲାଗିଲା। କିନ୍ତୁ ସୁପ୍ରିମକୋର୍ଟଙ୍କ ରାୟ ଉର୍ଦ୍ଧ୍ୱରେ ଦୁନିଆରେ କେହି ବି ନାହାନ୍ତି। ତାପରେ ବି ପିଲାମାନେ ଗ୍ରିଭାନ୍ସ ଦେଉଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଆପଣମାନଙ୍କୁ କହିବି, ବିଶେଷ କରି ଆମ ରାଜ୍ୟର ପିଲାମାନଙ୍କ ପାଇଁ, ଆଗାମୀ ଦିନରେ କ'ଣ ନିଷ୍ପତ୍ତି ଆସିବ ତାହା ତ ସମୟ କହିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଆଗାମୀ ଦିନରେ ଆପଣଙ୍କର ଯେଉଁ ଟେଟ୍ ବା ଟିଚର ଇଲିଜିବିଲିଟି ଟେଷ୍ଟ, ଯେଉଁଟାକି ଆପଣଙ୍କର TGT, trained graduate teacher recruitment ଅଛି ଏବଂ ଆପଣମାନଙ୍କର ଯେଉଁ PGT post ମଧ୍ୟ ଆସୁଛି, SSB post ବହୁତ ସାରା ଆସୁଛି, ତା ପାଇଁ ଫୋକସ୍ କରନ୍ତୁ। ଅପର ପ୍ରାଇମେରୀ ପାଇଁ ଫୋକସ୍ କରନ୍ତୁ। ବାରମ୍ବାର କହିଛି, just focus your study main. More you practice, more you gain; less you practice, fail again. That's why information ଆପଣମାନଙ୍କୁ ସବୁବେଳେ PDF file ଆଉ ଯାହାକି ଅଫିସିଆଲ୍ ନୋଟିସ୍ ଆଧାରରେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। କିନ୍ତୁ ପଢ଼ାକୁ ଫୋକସ୍ କରନ୍ତୁ। ବିଦାୟ ଦିଅନ୍ତୁ। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।